ଚାଲନ୍ତୁ ଆଜି ଭେଜିଟେବୁଲ୍ ତରକାରୀ ବନେଇବା, ପୁରା ସବୁ ଜିନିଷ ମିଶାମିଶି। ଯେହେତୁ ମୁଁ ଦେଖାଇ ପାରିଲିନି, ମୋ ଛୁଆମାନେ ବହୁତ ହଇରାଣ କଲେ, ସେଥିପାଇଁ ମୁଁ ପରିବା କାଟିଲା ପରେ ହିଁ ଦେଖେଇଲି। ପରିବା କ'ଣ କ'ଣ ନେଇଛି ସେଇଟା ଦେଖିପାରିଲିନି, ତଥାପି ମୁଁ କହିଦେଉଛି ପରିବା କ'ଣ କ'ଣ ନେଇଛି। ଆଳୁ, ବାଇଗଣ, ଟମାଟୋ, ଗାଜର, କଦଳୀ, କଖାରୁ, ମୂଳା ସବୁ ଜିନିଷ ମିଶେଇକି ନେଇଛି, ମିଶେଇକି ସବୁ କାଟି ଦେଇଛି। ତାପରେ ତା ସହିତ ମୁଁ ଇଏ ନେଇଛି କାଲା ଚଣା ଆଉ ଛୋଲେ, ଅଳ୍ପ ଛୋଲେ ନେଇଛି। ତାପରେ ମୁଁ ଛୁଇଁ ବି ନେଇଛି, ମାନେ ଘରେ ମୋର ଯାହା ଥିଲା ମୁଁ ସବୁ ତାକୁ କାଟି କୁଟି ଦେଇଛି। ଆଜି ପୁରା ଭେଜ୍ ତରକାରୀ ବନେଇବି, ସେଥିପାଇଁ ଛୁଇଁ ବି ନେଇଛି। ତାପରେ ମୁଁ କ'ଣ କଲି, ତାକୁ ପ୍ରେସରରେ ଦେଇଦେଲି। ପୁରା ସିମ୍ପଲ୍ ଆଉ ଇଜି ମଧ୍ୟ। ପ୍ରେସରରେ ତାକୁ ମୁଁ ଦେଇଦେଲି ସବୁ। ତାପରେ ପାଣି, ତାପରେ ହଳଦୀ, ସେଥିରେ ଲୁଣ ବି ଦେଇଦେଲି। ଆଉ ସେଇ ବତୁରେଇ ଥିବା କାଲାଚନା ଆଉ ଛୋଲେ ତାକୁ ବି ଦେଇଦେଲି। ସବୁ ମିଶେଇକି ବର୍ତ୍ତମାନ ଏବେ ତାକୁ ପ୍ରେସର୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ବି ଦେଇଦେଲି। ଏବେ ଆମେ ତାକୁ ପ୍ରେସର୍ ଦେଇଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼େଇରେ ପାଣି ଦେଲି, ଗ୍ୟାସ୍ରେ ବସେଇକି ପାଣି ଦେଲି। ପାଣି ଟିକେ ଜଷ୍ଟ ଫୁଟି ଆସିଲା ପରେ ମୁଁ ତାକୁ ଏବେ ଛୁଇଁ ଦେଲି। ଛୁଇଁ ପକାଇକି ତାକୁ ଆମେ ଘୋଡ଼େଇ ଦେବା, ତ ଛୁଇଁ ସିଝିବ। ବେଶୀ ସିଝିଗଲେ ଛୁଇଁଟା ଭଲ ଲାଗେନି, ସେଥିଲାଗି ମୁଁ ଅଲଗା ତାକୁ ସିଝେଇଲି, ବଏଲ୍ କଲି। ଦେଖନ୍ତୁ, ମୋର ଛୁଇଁ ବି ଏଇଠି ହେଇ ଆସିଲା। ମୁଁ ତାକୁ ଏବେ କାଢ଼ିଦେବି। ମୋର ସେପଟେ ସିଝା ବି ହେଇଗଲାଣି ପ୍ରେସରରେ ଯେଉଁ ବନେଇଥିଲି। ତ ମୁଁ ଏଇଠି ବହୁତ ମସଲା ମସଲି କିଛି ନେଇନି, ବହୁତ ସାଧା ସିଧା ତରକାରୀ ବନେଇଛି ଆଜି। ସେଥିରେ ସୋରିଷ ତେଲ ନେଲି ଆଉ ସୋରିଷ ନେଲି ଫୁଟଣ ପାଇଁ। ତାପରେ ମୁଁ ଏଇଠି ଅଦା ରସୁଣ ଛେଚିକି ରଖିଥିଲି, ସେଇଟା ବି ନେଲି। ପିଆଜ ଦେଇନି, ଖାଲି ଅଦା ରସୁଣ ହିଁ ଛେଚା। ଆପଣ ଚାହିଁଲେ ଲଙ୍କା ଛେଚା, ଲଙ୍କା ବି ମିଶେଇକି, କଞ୍ଚା ଲଙ୍କା ବି ମିଶେଇକି ଛେଚା ଦେବେ, ତା'ର ଟେଷ୍ଟ ବି ବହୁତ ଭଲ ଲାଗେ। ଯେହେତୁ ଆମର କମ୍ ସ୍ପାଇସି ଖାଉ, ସେ ଛୋଟ ଛୁଆ ଅଛନ୍ତି ଘରେ, ତ ସେଥିଲାଗି ମୁଁ ଯାହା ବି ବନାଏ ଆମେ ସମସ୍ତେ ହିଁ ଖାଉ। ତ ଆମର କୌଣସି ତରକାରୀ ସ୍ପାଇସି ନଥାଏ। ଦେଖନ୍ତୁ, ମୁଁ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ସବୁ ମସଲା ପାଉଡ଼ର ଦେଇଦେଲି। ଏବେ ତାକୁ ଆମେ ଟିକେ ଭଲରେ ମିକ୍ସ କରିବା। ମୋର ହଳଦୀ ଗୁଣ୍ଡ ମନ ନଥିଲା ପକାଇବାକୁ, ମୁଁ ପରେ ହଳଦୀ ଗୁଣ୍ଡ ଯେତେବେଳେ ମନେ ପଡ଼ିଲା ମୁଁ ତାପରେ ଦେଲି ହଳଦୀ ଗୁଣ୍ଡ। ତାପରେ ପାଣି ଦେବା, ଯେହେତୁ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ହିଁ ଦେଲି, ମୋର ମନ ହିଁ ନଥିଲା ହଳଦୀ ଗୁଣ୍ଡ। ଆପଣମାନଙ୍କ ସହିତ ଯଦି ଏମିତି କିଛି ହୁଏ, ଲୁଣ ଦେଇନଥିବେ, ହଳଦୀ ଦେଇନଥିବେ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତାପରେ ମୁଁ କିଛି ସୋୟା ନେଲି। ମୋ ପିଲାମାନଙ୍କର ସୋୟା ବି ବହୁତ ପସନ୍ଦ। ସୋ ତ ମିଶାମିଶି ତରକାରୀରେ ସେ ସୋୟା ଦେଖିଲେ ବି ଖାଇଦିଅନ୍ତି, ହଇରାଣ କରନ୍ତିନି। ଦେଖନ୍ତୁ, ଆଉ ପରିବା ମୋର ସିଝି ଯାଇଥିଲା, ବେଶୀ ସିଝେଇ ନଥିଲି, ହାଫ୍ ବଏଲ୍ କରିଥିଲି। ତାପରେ ସୋୟାବିନ୍, ବୁଟ ସବୁ ମୋର ସବୁ ମିକ୍ସ କରିକି ତାକୁ ମସଲା ଦେଇଦେଲି। ଏବେ ତାକୁ ଛୁଇଁ, ଯେଉଁ ସିଝା ଛୁଇଁ ବି ଦେଇଦେଲି। କେମିତି ଦେଖାଯାଉଛି ଆଉ କେମିତି ହେଇଥିବ, ଆପଣମାନେ ଏମିତି ବନେଇକି ଖାଆନ୍ତୁ, ମୋତେ କହିବେ। ଯେହେତୁ ମୁଁ ଏତେ ମସଲା ମସଲି ଦେଇନଥିଲି, ମାନେ ସାଧା ସିଧା, ତ ସବୁବେଳେ ମସଲା ମସଲି ଖାଇବାଟା ବି ଦେହ ପାଇଁ ଭଲ ନୁହେଁ। ତାପରେ ମୁଁ ଏବେ ତାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋର ଫୁଟି ଆସିଲାଣି। ମୁଁ ସେଥିରେ ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ ଦେଲି। ତାକୁ ଟିକେ ଏପଟ ସେପଟ ସବୁ କରିଦେବା, ଆଉ ଟିକେ 2 ମିନିଟ୍ ଫୁଟେଇବା। ମୋର ଏବେ ହେଇଗଲା ଭେଜିଟେବୁଲ୍ କରି। ରଖୁଛି ସାଙ୍ଗମାନେ, ବାଏ ବାଏ।